ଲଗାଣ ବର୍ଷା ଯୋଗୁଁ ଉନ୍ଦେର ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ନଦୀର ବନ୍ୟା ପାଣି ଝଲପ ପଞ୍ଚାୟତର ଝଲପ ଏବଂ ମମିଆ ଗାଁର ଚାଷ ଜମିରେ ପଶିବା ଫଳରେ ବ୍ୟାପକ ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଛି। ଫସଲ ନଷ୍ଟ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପ୍ରଭାବିତ ଚାଷୀ। ଲଗାଣ ବର୍ଷା ଛାଡ଼ିଛି, ହେଲେ ଚାଷୀଙ୍କର ଚିନ୍ତା ବନ୍ୟା ପାଣିକୁ ନେଇ ବଢ଼ି ଚାଲିଛି। ଲଗାଣ ବର୍ଷାରେ ଉନ୍ଦେର ନଦୀରେ ବଢ଼ିଥିଲା ଜଳସ୍ତର। ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ସହିତ ଏହା ଝଲପ ପଞ୍ଚାୟତ ଅଞ୍ଚଳର ଝଲପ ଏବଂ ମମିଆ ଗାଁର ଚାଷ ଜମିକୁ ପଶିଥିଲା। ଏକର ଏକର ଚାଷ ଜମିରେ ସବୁ ବନ୍ୟା ପାଣି ପଶି ଚାଷୀଙ୍କର ସବୁ କିଛି ନଷ୍ଟ କରିଛି। ତୁରନ୍ତ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଉଛି। ଆଗାମୀ ଦିନରେ ନଦୀ ବନ୍ୟାରୁ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ସ୍ଥାୟୀ ପଦକ୍ଷେପ ନିଆଯାଉ ବୋଲି ଚାଷୀମାନେ ଦାବି କରୁଛନ୍ତି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ଏବଂ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଝି ରିପୋର୍ଟର ଦୀପକ ଯାଦବ।
ଝଲପ ପଞ୍ଚାୟତର ଝଲପ ଗାଁ ଓ ମମିଆ ଗାଁରେ ଉନ୍ଦେର ନଦୀର ପାଣି ପଶି ବହୁତ ନଷ୍ଟ କରିଛି। ଏବେ ବର୍ଷା ଜଳ ତ ଯାଇଛି, ହେଲେ ଲୋକଙ୍କର ବହୁତ ନଷ୍ଟ ହୋଇଥିବା ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ପରିସ୍ଥିତିରେ ସେମାନଙ୍କ ଚାଷ କରିଥିଲେ, ଏବେ ତାଙ୍କର ସ୍ଥିତି କ'ଣ ଅଛି। କାଣା କହିବ? ପହଲା କେନ୍ତା ହିସାବରେ କରିଥିଲ, କାଣା କାଣା ଚାଷ କରିଥିଲ, ପାଣି କାଣା ଭେଜିଥିଲା?
କାଙ୍ଖେର ଥିଲା, ଶାଗ ଥିଲା, ସାରୁ, କାଙ୍ଖେର, ତମର ଜହ୍ନି, ଭେଣ୍ଡି, ମିର୍ଚା, ବାଇଗଣ କରି ଥିଲା ଆଜ୍ଞା। ଏଇଟା ବଡ଼ ପାଣି ତ ଆସିଗଲା ଆଜ୍ଞା, ଆର୍ ତ ପାଟି ଦେଲା ଆଜ୍ଞା ସବକେ, ଘର ଦୁଆରକେ ପୁଣି ଖୁଣ୍ଟା ଟିକରାଟାକେ ଉଧରେ ଉସ୍କୁଲେଇ ଦେଲା।
ଆଜ୍ଞା, ଆମର୍ ଧାନ୍ ଚାଷ୍ ହେଇଥିଲା, ସବୁ ପାଟି ଦେଇଛେ ବଏଡ଼ ଆସ୍ଲା ଯେ। ଆରୁ ପାଏନ୍ ଜୋର୍ସେ ଆସ୍ଲା ଆଜ୍ଞା, ଇଟା ଆଠଟା କବାଟ ଖୋଲିଦେଲାକେ ତେହେରୁ ନେଇକେ ଆମର୍ ଇଟା ପାଟି ହେଇଛେ ଆଜ୍ଞା। ଆମର୍ ଧାନ୍ କ୍ଷତି ହେଇଛେ, ବିରି ବି କ୍ଷତି ହେଇଛେ, ଏନେ ପଲା ବି କ୍ଷତି ହେଲା ଆଜ୍ଞା, ସବ୍ ପାଟି ଦେଇଥିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସହଯୋଗ କହିବି, ସେ ଦେଖାଇବେ କି ଏ କୌଣସି ନଈର ଦୃଶ୍ୟ ନୁହଁ, ଏ ଚାଷ ଜମିର ଦୃଶ୍ୟ। ଯେଉଁଭଳି ଭାବରେ ନଦୀର ବନ୍ୟା ପାଣି ଆସିଲା, ଏ ଯେଉଁ ଆପଣମାନେ ଭିଜୁଆଲ୍ ଦେଖୁଛନ୍ତି, ଏ କୌଣସି ନଦୀର ଦୃଶ୍ୟ ନୁହଁ, ଇଏ ଚାଷ ଜମିର ଦୃଶ୍ୟ। ଏ ବିଲ ମଝିରେ ଏଭଳି ଭାବରେ ନଦୀ ପାଣି ପଳେଇ ଆସିକି ସବୁ ଚାଷ ଜମିକୁ ନଷ୍ଟ କରିଛି, ଧାନ ଚାଷ ନଷ୍ଟ କରିଛି। ଆମ ସହିତ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି କ'ଣ ହେଇଛି ତାଙ୍କର। ମା, କାଣା କହିବେ ଆପଣ, କାଣା କାଣା କରିଥିଲେ ଆର୍ କେନ୍ତା ଅସୁବିଧା ହେଲା, କେନ୍ତା ପାଏନ୍ ଆସିଥିଲା, କାଣା ହେଇଥିଲା?
ଧାନ୍ କରିଥିନୁ, ସବ୍ ତ ଏନ୍ତି ବୁଡ଼୍ ପାଟି ଦେଲା, ଆରୁ ସାରୁକେ ସବ୍ ପାଟି ଦିଛେ। ଭେଣି କରିଥିନୁ, ବାଇଗନ୍ କରିଥିନୁ, ଆରୁ କାଙ୍ଖେର୍, ଜହ୍ନି, ମିର୍ଚା ସବୁ ତ ବୁଡ଼୍ ପାଟି ଦିଛେ।
ଦେଖୁନ୍, ଗତ ବର୍ଷାରେ ଯେନ୍ ଉନ୍ଦେର ନଦୀରେ ନଈ ବଢ଼ି ହେଇଥିଲା, ତିଖାଲି ଡ୍ୟାମ୍ରୁ ଆକ୍ଚୁଆଲ୍ ସବୁ ଗେଟ୍ ଖୋଲି ଦେଇଥିଲେ ଆକାଶାରୀ, ଆରୁ ବହୁତ ପାଣି ହେଇଯିବାର ଯୋଗୁଁ ବର୍ଷା ବି ହେଉଥିଲା। ତାପରେ ସମସ୍ତ ପୁରା ଆମର ଝଲପ ଜିପିର ମମିଆ ସାଲେବରଟ ପୁରା 300 ଏକର ଜମି ପାଖାପାଖି ନଷ୍ଟ ହେଇଯାଇଛି, ଯେନ୍ଟାକି ପନିପରିବା, ଧାନ ଚାଷ ଆଉ କ୍ଷେତ ଖଳାକେ ପୁରା କୁଡ଼ି ଦେଇକରି ବାକି କେନ୍ ଜାଗାରେ ବେଲପାଟି ଦେଇଛେ, କେନ୍ ଜାଗାରେ କୁଡ଼ି ଦେଇଛେ, ଅନେକ ପ୍ରକାର ଗାଡ଼ ହେଇଯାଇଛେ। ଆଉ ଯେନ୍ ରାସ୍ତା ଆଉଥିଲା ସାଲେବରଟୁ, ଯେନ୍ତା ଶ୍ମଶାନ ଘାଟି କରି ରାସ୍ତା ଆଉଥିଲା ପାଖାପାଖି 1.5 କିଲୋମିଟର, ସେଟାକେ ବି କୁଡ଼ି କରି ପୁରା ନଦୀରେ ମିଶେଇ ଦେଇଛେ। ତ ବହୁତ ଅସୁବିଧା ହେଇଛେ ଲୋକଙ୍କର। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ RI ବି ଆସିଥିଲେ ଆଉ ରିପୋର୍ଟ ମାନେ ବି ନେଇଛନ୍, ଚାଷୀମାନଙ୍କର ସମସ୍ତଙ୍କୁ କ୍ଷତିପୂରଣ ମିଲୁ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି କେବେ ଏ ଅଞ୍ଚଳରେ ପଡ଼ୁଛି ଓ ଏମାନଙ୍କୁ କ୍ଷତିପୂରଣ ମିଳୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।